ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଇତିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ, ରାସନ କାର୍ଡ, ଆଜିର ପାଣିପାଗ, ସୁନା ଦର ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବର।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ଏପ୍ରିଲ 24ରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ଏପ୍ରିଲ 24ରେ ମିଳିବ ସୁଭଦ୍ରା ହିତାଧିକାରୀଙ୍କ ଟଙ୍କା। ପଞ୍ଚାୟତିରାଜ ଦିବସ ଅବସରରେ ପୁରୀଠାରେ ସୁଭଦ୍ରା ଟଙ୍କା ଦେବେ ରାଜ୍ୟ ସରକାର। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ ଦୁଇ କିସ୍ତିରେ 10,000 ଟଙ୍କା ମିଳିବ। ମୋଟ 1,70,000 ମହିଳା ଏକାଥରକେ ଦୁଇଟି କିସ୍ତି ଟଙ୍କା ପାଇବେ। ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ଆବେଦନକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ସୁଭଦ୍ରା ଟଙ୍କା ପାଇବେ। ତୃତୀୟ କିସ୍ତି ପରେ ଯେଉଁମାନଙ୍କୁ 21 ବର୍ଷ ହୋଇଥିବ, ତାଙ୍କ ପାଇଁ ପୁଣି ସୁଭଦ୍ରା ଓପନ ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। 2024 ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ ମୋହନ ସରକାର। ନମ୍ବର 2, ସରକାରୀ ଚାକିରିଆଙ୍କ ପାଇଁ ନୂଆ ନିୟମ, ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ରହିପାରିବେନି। ସରକାରୀ କର୍ମଚାରୀଙ୍କ ନିୟମିତ ବ୍ୟବଧାନରେ ହେବ ବଦଳି। ବଦଳି ପ୍ରକ୍ରିୟାର ସ୍ୱଚ୍ଛତା ଓ ନ୍ୟାୟ ବଜାୟ ରଖିବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି। ନିୟମ ଅନୁଯାୟୀ ପ୍ରତିବର୍ଷ 15 ଏପ୍ରିଲରୁ 15 ଜୁନ୍ ମଧ୍ୟରେ ଅଦଳ ବଦଳ କରିବାକୁ କୁହାଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଭଳି କିଛି ବିଭାଗରେ ବଦଳି ନୀତି ନିୟମ ରହିଛି। ବାକି ବିଭାଗ ବଦଳି ନୀତି ପ୍ରସ୍ତୁତ କରିବା ସହ ନିୟମିତ ବ୍ୟବଧାନରେ ବଦଳି କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ କୌଣସି କର୍ମଚାରୀଙ୍କୁ ନ ରଖି ବଦଳି କରିବାକୁ କୁହାଯାଇଛି। ସେହିପରି ଗୋଟିଏ ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ନ ରଖି ବଦଳି କରିବାକୁ ନିର୍ଦ୍ଦେଶ ରହିଛି। ନମ୍ବର 3, ପୁଣି ନିର୍ଦ୍ୱନ୍ଦ୍ୱରେ ଜିତିଲେ ନବୀନ ପଟ୍ଟନାୟକ, ଘୋଷଣା କଲେ ନିର୍ବାଚନ ଅଧିକାରୀ। ପୁଣି ଥରେ ନିର୍ଦ୍ୱନ୍ଦ୍ୱରେ ଜିତିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଘୋଷଣା କରିଛନ୍ତି ଦଳର ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ବିଜେଡିର ବସିଥିବା ରାଜ୍ୟ ପରିଷଦ ବୈଠକରେ ଏହି ଘୋଷଣା କରାଯାଇଛି। ଏଥିରେ କୁହାଯାଇଛି ଯେ ନବୀନ ପଟ୍ଟନାୟକ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ, ସେଥିପାଇଁ ସେ ନବମ ଥର ପାଇଁ ବିଜେଡିର ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି। ଏହି ଘୋଷଣା ପରେ ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଭବନରେ ଦଳୀୟ ନେତାମାନେ ସ୍ୱାଗତ କରିବାରେ ଲାଗିଛନ୍ତି। ଖଣ୍ଡୁଆପାଟ ଦେଇ ତାଙ୍କୁ ଅଭିନନ୍ଦନ କରାଯାଇଛି। ଏହାକୁ ନେଇ କର୍ମୀ ମହଲରେ ଖୁସିର ମାହୋଲ ତିଆରି ହୋଇଛି। ନମ୍ବର 4, 22 ସୁଦ୍ଧା ରାସନ କାର୍ଡ ପ୍ରସ୍ତୁତ କର, ସଞ୍ଜୟ କୁମାର ସିଂ। ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ ଯୋଗାଇ ଦିଆଯିବ। ଏଥିପାଇଁ ବ୍ଲକ ଓ ପୌରାଞ୍ଚଳ ସ୍ତରରେ ପ୍ରସ୍ତୁତି ପ୍ରକ୍ରିୟା ଚଳିତ ମାସ 22 ସୁଦ୍ଧା ଶେଷ କରିବାକୁ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ସଚିବ ସଞ୍ଜୟ ସିଂ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାପାଳଙ୍କୁ ପ୍ରମୁଖ ସଚିବ ସଞ୍ଜୟ ପ୍ରଦାନ କରିଥିବା ପତ୍ରରେ ଉଲ୍ଲେଖ କରିଛନ୍ତି, ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ନିୟମ 2020 ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ଯୋଗାଇ ଦିଆଯିବ। ଏଥିପୂର୍ବରୁ ଥିବା ରାସନ କାର୍ଡ ତାଲିକାରେ ନୂତନ ସଦସ୍ୟଙ୍କୁ ଯୋଡ଼ିବା ପାଇଁ ସରକାର ଏକ ଚୂଡ଼ାନ୍ତ ତାଲିକାକୁ ଅନୁମୋଦନ ଦେଇଛନ୍ତି। ତେଣୁ ଏପ୍ରିଲ 22 ପୂର୍ବରୁ ନୂଆ ରାସନ କାର୍ଡ ପ୍ରସ୍ତୁତି କାର୍ଯ୍ୟ ଶେଷ କରିବାକୁ ସଞ୍ଜୟ ଉକ୍ତ ପତ୍ରରେ ଦର୍ଶାଇଛନ୍ତି। ସେ ଆହୁରି ଉଲ୍ଲେଖ କରିଛନ୍ତି, ଏପ୍ରିଲ 22 ପୂର୍ବରୁ ସମ୍ପୃକ୍ତ ବିଡିଓ ଏବଂ ପୌରାଞ୍ଚଳ ଅଧିକାରୀଙ୍କୁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରଦାନ କରାଯିବ। ନମ୍ବର 5, ଅଷ୍ଟମ ବେତନକୁ ନେଇ ବଡ଼ ଖବର। ମୋଦି ସରକାର 35ଟି ପଦବୀରେ କରିବେ ନୂଆ ନିଯୁକ୍ତି। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି। ଅର୍ଥ ମନ୍ତ୍ରାଳୟ ଆୟୋଗ ପାଇଁ 35ଟି ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏହା ଏହି ସଂକେତ ଦେଇଛି ଯେ ସରକାର ଅଷ୍ଟମ ବେତନ ଖୁବ୍ ଶୀଘ୍ର ଲାଗୁ କରିବେ। ଏଥିରେ ଦେଶର 47.85 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 68.62 ଲକ୍ଷ ପେନ୍ସନ ଭୋଗୀ ଲାଭ ପାଇବେ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ 17 ଏପ୍ରିଲ 2025ରେ ଜାରି କରାଯାଇଥିବା ଏକ ସର୍କୁଲାର ମୁତାବକ ଅଷ୍ଟମ ବେତନ ଆୟୋଗ ପାଇଁ 35ଟି ପଦବୀରେ ନିଯୁକ୍ତି କରାଯିବ, ଯାହା ଡେପୁଟେସନ ଆଧାରରେ ହେବ। ଏହି ଅଧିକାରୀମାନଙ୍କ କାର୍ଯ୍ୟକାଳ ଆୟୋଗର ଗଠନର ତାରିଖଠାରୁ ସମାପନ ପର୍ଯ୍ୟନ୍ତ ପ୍ରଭାବୀ ରହିବ। ସର୍କୁଲାରରେ ଆହୁରି କୁହାଯାଇଛି ଯେ ଏହି ନିଯୁକ୍ତିଗୁଡ଼ିକ ଡିଓପିଟି ଦ୍ୱାରା ପରିଚାଳିତ ହେବ। Number 6, JEE Main 2025 all India topper ହେଲେ ଓଡ଼ିଶା ଛାତ୍ର ଓମ୍ ପ୍ରକାଶ ବେହେରା। ଅଲ୍ ଇଣ୍ଡିଆ ଟପର ହେଲେ ଅସାଧାରଣ ପ୍ରତିଭାଶାଳୀ ଛାତ୍ର ଓମ୍ ପ୍ରକାଶ ବେହେରା। ଜେଇଇ ମେନ୍ 2025ର ଏପ୍ରିଲ ସେସନରେ ପୁରା ଭାରତରେ ପ୍ରଥମ ରାଙ୍କ ହାସଲ କରି ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି ଓମ୍ ପ୍ରକାଶ। 2008 ଜାନୁଆରୀ 12ରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିବା ଓମ୍ ପ୍ରକାଶ ନିଜର କଠିନ ପରିଶ୍ରମକୁ ଦେଖାଇଛନ୍ତି। ଏଭଳି ସଫଳତା ପାଇ ସାରା ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଓମ୍ ପ୍ରକାଶ। ଓମ୍ ପ୍ରକାଶଙ୍କ ବାପା କମଳାକାନ୍ତ ବେହେରା ଓଡ଼ିଶା ପ୍ରଶାସନିକ ସେବାରେ କାର୍ଯ୍ୟରତ ଅଛନ୍ତି। ତେବେ ତାଙ୍କ ମା ସ୍ମିତା।
ବେହେରା ଅଧ୍ୟାପିକା ଭାବେ କାର୍ଯ୍ୟ ତୁଲାଉଛନ୍ତି। ପୁଅର ପାଠପଢ଼ା ପାଇଁ ସ୍ମିତାରାଣୀ ନିଜ କ୍ୟାରିୟରରୁ 3 ବର୍ଷର ବିରତି ନେଇ କୋଟାରେ ଓମ୍ ପ୍ରକାଶଙ୍କ ସହିତ ରହିଥିଲେ। ନମ୍ବର 7, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେବା ପରେ ଏଲନ୍ ମସ୍କଙ୍କ ସୂଚନା, ଖୁବ୍ ଶୀଘ୍ର ଆସୁଛନ୍ତି ଭାରତ। ଦୁନିଆର ସର୍ବଶ୍ରେଷ୍ଠ ଧନୀ ତଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିକଟତର ଏଲନ୍ ମସ୍କ ଭାରତ ଆସିବେ। ଏନେଇ ସେ ଶନିବାର ଦିନ ସୋସିଆଲ ମିଡିଆରେ ସୂଚନା ସେୟାର କରିଛନ୍ତି। ଗୋଟିଏ ଦିନ ପୂର୍ବରୁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା କରିଥିଲେ। ଏନେଇ କଥା ହେବା ବେଳେ ସେ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ଆସିପାରନ୍ତି ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭାରତ ଆମେରିକା ସହଯୋଗ ଉପରେ ଫୋନ୍ ମାଧ୍ୟମରେ କଥା ହେବାର ଗୋଟିଏ ଦିନ ପରେ ସେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଲେଖିଛନ୍ତି କି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେବା ଏକ ସମ୍ମାନର କଥା। ମୁଁ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ଗସ୍ତ କରିବାକୁ ଆଗ୍ରହୀ ଅଛି। ସେପଟେ ଏହି ଫୋନ୍ କଲ୍ ବାବଦରେ ପ୍ରଧାନମନ୍ତ୍ରୀ କହିଛନ୍ତି କି, ଆମ ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହି ଆଲୋଚନାରେ ଟେକ୍ନୋଲୋଜି ଇନୋଭେସନ କ୍ଷେତ୍ରରେ ମସ୍କଙ୍କ ସହଯୋଗ ସମ୍ଭାବନା ଉପରେ କଥା ହୋଇଛି। ନମ୍ବର 8, କଳା ବାଣିଜ୍ୟ ପାଠ ପଢ଼ିଥିବା ପିଲା ହେବେ କମର୍ସିଆଲ ପାଇଲଟ। ଖୁବ୍ ଶୀଘ୍ର ପ୍ରସ୍ତାବ ଉପରେ ଲାଗିବ ମୋହର। ପାଇଲଟ ହେବାକୁ ଚାହୁଁଥିବା ପିଲାଙ୍କ ପାଇଁ ଖୁସି ଖବର। ଏଣିକି କେବଳ ବିଜ୍ଞାନ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ପାଇଲଟ ହେବେ ତା ନୁହେଁ, ବରଂ କଳା ଓ ବାଣିଜ୍ୟ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ମଧ୍ୟ କମର୍ସିଆଲ ପାଇଲଟ ହେବାର ସୁଯୋଗ ପାଇବେ। ପୂର୍ବରୁ କମର୍ସିଆଲ ପାଇଲଟ ପାଇଁ ଦ୍ୱାଦଶ ଶ୍ରେଣୀରେ ଆବଶ୍ୟକ ପଡ଼ୁଥିବା ପାଠ୍ୟକ୍ରମ ପଦାର୍ଥ ବିଜ୍ଞାନ ଓ ଗଣିତ ବିଷୟକୁ ହଟାଇ ଦେବାକୁ ଚିନ୍ତା କରାଯାଉଛି। କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ କମର୍ସିଆଲ ପାଇଲଟ ଭାବେ ଟ୍ରେନିଂ ଦେବାକୁ ବିମାନ ଚଳାଚଳ ନିୟାମକ ଚିନ୍ତା କରୁଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କଳା ଓ ବାଣିଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ ହୋଇପାରିବେ କମର୍ସିଆଲ ପାଇଲଟ। ପୂର୍ବରୁ ଦେଶରେ କେବଳ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଏ ସୁଯୋଗ ମିଳୁଥିଲା। 1990 ମସିହାରୁ ଏହି ନିୟମ ଭାରତରେ ଲାଗୁ ଅଛି। ଏହା ପୂର୍ବରୁ କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଁ ଦଶମ ପାସ୍ କରିବା ମାପଦଣ୍ଡ ରହିଥିଲା। ଏବେ କମର୍ସିଆଲ ପାଇଲଟ ପାଇଁ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ପାଠ୍ୟକ୍ରମ ବାଧ୍ୟତାମୂଳକ ନ ରଖିବାକୁ ଚିନ୍ତା କରୁଛନ୍ତି ଡିଜିସିଏ। ଏନେଇ ଖୁବ୍ ଶୀଘ୍ର କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରାଳୟକୁ ପ୍ରସ୍ତାବ ପଠାଯିବ। ନମ୍ବର 9, 1000 ହେକ୍ଟର ଜମିରେ ଟ୍ୱିନ୍ ସିଟିରେ ନିର୍ମାଣ ହେବ ନୂଆ IT park. Twin ସିଟିରେ ହେବ ନୂଆ IT park. 1000 hectare ଜମିରେ ତିଆରି ହେବ ନୂଆ IT park. IT ଶିଳ୍ପ ପାଇଁ ରାଜ୍ୟରେ ତିଆରି ହେବ ପ୍ଲଗ୍ ଆଣ୍ଡ ପ୍ଲେ ସୁବିଧା ଥିବା 50 ନିୟୁତ ବର୍ଗ ମିଟରର ବିଲ୍ଡ ଅପ୍ ଏରିଆ। ଭୁବନେଶ୍ୱର ସତ୍ୟନଗର ଓ ୟୁନିଟ୍ 2 ଅଞ୍ଚଳରେ IT ଶିଳ୍ପ ପାଇଁ ଚଳିତ ବର୍ଷ 10 ନିୟୁତ ବର୍ଗ ମିଟରର ବିଲ୍ଡ ଅପ୍ ଏରିଆ ତିଆରି ଆରମ୍ଭ ହେବ। ଆଗାମୀ 5 ବର୍ଷରେ ଓଡ଼ିଶାରେ ସଡ଼କ ନିର୍ମାଣ ପାଇଁ ଖର୍ଚ୍ଚ ହେବ 2,30,000 କୋଟି ଟଙ୍କା। ଏଥିରୁ ଏନ୍ଏଚ୍ଏଆଇ 1,05,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଥିବାବେଳେ ରାଜ୍ୟ ପାଣ୍ଠିରୁ ଖର୍ଚ୍ଚ ହେବ 1,25,000 କୋଟି। ବ୍ରହ୍ମପୁରରୁ ଜୟପୁର ମଧ୍ୟରେ ନିର୍ମାଣ ହେବ ଗ୍ରୀନ୍ ଫିଲ୍ଡ କରିଡର। ଏବେ ଏହି ଦୁଇ ସହର ମଧ୍ୟରେ ଯାତାୟାତ ପାଇଁ 8 ଘଣ୍ଟା ସମୟ ଲାଗୁଥିବା ବେଳେ ଏହି ପ୍ରକଳ୍ପ ସରିବା ପରେ ମାତ୍ର 3.5 ଘଣ୍ଟା ଲାଗିବ। ନମ୍ବର 10, ଆହୁରି 5 ଦିନ ବର୍ଷିବ। ପ୍ରବଳ ବର୍ଷା ପାଇଁ ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ଆହୁରି 5 ଦିନ କାଳବୈଶାଖୀ ଆଶଙ୍କା। ଆଗାମୀ 7 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଓ କୁଆପଥର ମାଡ଼ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲା ଛାଡ଼ିଦେଲେ ରାଜ୍ୟରେ ବିକ୍ଷିପ୍ତ ବର୍ଷା ଜାରି ରହିବ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ରହିଥିବା ବେଳେ ଉପକୂଳ ଓଡ଼ିଶାକୁ ରହିଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଓଡ଼ିଶାର ଚାରି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ ବର୍ଷାର ସମ୍ଭାବନା ଥିବାବେଳେ ଦକ୍ଷିଣ ଓଡ଼ିଶାରେ ବି ବର୍ଷାର ପ୍ରଭାବ ରହିବ। ଏଥିପାଇଁ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 22 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ୟେଲୋ ଆଲର୍ଟ ଦିଆଯାଇଥିବା ବେଳେ 23 ତାରିଖରେ ବର୍ଷାର ପ୍ରକୋପ କମି ତିନି ଜିଲ୍ଲା ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ସୀମିତ ରହିବ। ନମ୍ବର 11, ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଯୁଦ୍ଧ ବିମାନ କିଣିବ ଭାରତ, ଥରି ଉଠିବେ ଚାଇନା, ପାକିସ୍ତାନ। ଚାଇନା ନିରନ୍ତର ଭାବରେ ତାର ବାୟୁସେନାକୁ ମଜବୁତ କରୁଥିବା ବେଳେ ଭାରତୀୟ ବାୟୁସେନାରେ ଲଢୁଆ ବିମାନ ସଂଖ୍ୟା କ୍ରମାଗତ ଭାବରେ ହ୍ରାସ ପାଉଥିବାରୁ ବିଶେଷଜ୍ଞମାନେ ଚିନ୍ତା ପ୍ରକାଶ କରିଛନ୍ତି। ଭାରତ ସରକାର ଫ୍ରାନ୍ସରୁ ଆଉ 40ଟି ରାଫେଲ ଯୁଦ୍ଧ ବିମାନ କିଣିବାକୁ ନିଷ୍ପତ୍ତି ନେଇଥିବା କୁହାଯାଇଛି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଏହି ଚୁକ୍ତି ସରକାରରୁ ସରକାର ଆଧାରରେ ହେବ। ରିପୋର୍ଟ ଅନୁଯାୟୀ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ 28 କିମ୍ବା 29 ଏପ୍ରିଲରେ ଭାରତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ଭାରତୀୟ ନୌସେନା ପାଇଁ ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ କ୍ରୟ ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହେବ। ଏହି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନଗୁଡ଼ିକୁ ଭାରତର ବିମାନ ବାହକ ଜାହାଜରେ ନିୟୋଜିତ କରାଯିବ। ଭାରତ ଶକ୍ତି ରିପୋର୍ଟ ଅନୁଯାୟୀ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଛି। ଏହି ବୈଠକରେ ଭାରତରେ ନିର୍ମିତ ହେଲିକପ୍ଟର ପାଇଁ ଫରାସୀ କମ୍ପାନୀ ସାଫ୍ରାନରୁ ଇଞ୍ଜିନ୍ କ୍ରୟ ଏବଂ ଭାରତୀୟ ବାୟୁସେନା ପାଇଁ ଦ୍ୱିତୀୟ ବ୍ୟାଚ୍ ରାଫେଲ ଲଢୁଆ ବିମାନ କ୍ରୟ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ନମ୍ବର 12, ଓଆଇଏସ୍ଏଫ୍ର ହେବ ଆଉ ଏକ ବାଟାଲିୟନ। ନୂଆ ବାଟାଲିୟନରେ ରହିବ 1040ଟି ପୋଷ୍ଟ। ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆଉ ଏକ ବାଟାଲିୟନ ହେବ। ଶନିବାର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁର ପ୍ରଦାନ କରିଛନ୍ତି। ଏହି ନୂଆ ବାଟାଲିୟନ ପାଇଁ ମୋଟ 1040ଟି ପଦବୀ ସୃଷ୍ଟି କରାଯିବ। ବର୍ତ୍ତମାନ ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଗୋଟିଏ ବାଟାଲିୟନ ଅଛି। ବର୍ତ୍ତମାନ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ଥିବା ଗୋଟିଏ ବାଟାଲିୟନରେ 1807 ଜଣ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଦ୍ୱିତୀୟ ବାଟାଲିୟନ ସୃଷ୍ଟି ହେବା ସହିତ ଓଆଇଏସ୍ଏଫ୍ରେ ମୋଟ 2847 ଜଣ କର୍ମଚାରୀ ରହିବେ। ରାଜ୍ୟ ସରକାର ଓଡ଼ିଶାରେ ଶିଳ୍ପ କ୍ଷେତ୍ରର ବିକାଶକୁ ପ୍ରାଥମିକତା ଦେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶିଳ୍ପ ଏବଂ ବ୍ୟବସାୟିକ ୟୁନିଟ୍ଗୁଡ଼ିକୁ ଉପଯୁକ୍ତ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଓଆଇଏସ୍ଏଫ୍ର ଏକ ଅତିରିକ୍ତ ବାଟାଲିୟନ ସୃଷ୍ଟି ପାଇଁ ଏକ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ନମ୍ବର 13, ୟୁପିଆଇ ପେମେଣ୍ଟ ଉପରେ 18% ଜିଏସ୍ଟି ଲାଗୁ ଉପରେ ସ୍ପଷ୍ଟ କଲା କେନ୍ଦ୍ର। ଭାରତରେ ଡିଜିଟାଲ ପେମେଣ୍ଟର ମେରୁଦଣ୍ଡ ଭାବେ ୟୁପିଆଇ ଉପରେ ସାମଗ୍ରୀ ଏବଂ ସେବା କର ଲାଗୁ ହେବ ବୋଲି ପ୍ରଥମେ କୁହାଯାଉଥିଲା। ହେଲେ ଏହି ଗୁଜବକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଏପରି ଦାବି ସମ୍ପୂର୍ଣ୍ଣ ମିଥ୍ୟା, ଭ୍ରାମକ ଏବଂ ଭିତ୍ତିହୀନ ବୋଲି ମନ୍ତ୍ରାଳୟ କହିଛି। 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ 18% ଜିଏସ୍ଟି ଲାଗୁ କରିବା ନେଇ ଚର୍ଚ୍ଚା ହେଉଥିଲା। ଏହି ଖବର ବ୍ୟକ୍ତିଗତ ବ୍ୟବହାରକାରୀ ଏବଂ ଛୋଟ ବ୍ୟବସାୟୀଙ୍କ ସମେତ ବିଭିନ୍ନ ୟୁପିଆଇ ଉପଭୋକ୍ତାଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ସୋସିଆଲ ମିଡିଆରେ ଚର୍ଚ୍ଚା ପରେ କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସ୍ପଷ୍ଟୀକରଣ ରଖିଥିଲା। କେନ୍ଦ୍ର ସରକାର 2000ରୁ ଅଧିକ ୟୁପିଆଇ କାରବାର ଉପରେ ଜିଏସ୍ଟି ଲଗାଇବା ବିଷୟରେ ବିଚାର କରୁଛନ୍ତି ବୋଲି କୁହାଯାଉଥିବା ଦାବି ସମ୍ପୂର୍ଣ୍ଣ ମିଥ୍ୟା, ଭ୍ରାମକ ଏବଂ ଆଧାରହୀନ। ନମ୍ବର 14, ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗଭାଇ ହେବେ ଦେଶର ପରବର୍ତ୍ତୀ ସିଜେଆଇ। ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗଭାଇ ହେବେ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି। ବର୍ତ୍ତମାନର ସିଜେଆଇ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ବୁଧବାର ସୁପ୍ରିମକୋର୍ଟର ସବୁଠାରୁ ବରିଷ୍ଠ ବିଚାରପତି ବି.ଆର୍. ଗଭାଇଙ୍କୁ ତାଙ୍କ ଉତ୍ତରାଧିକାରୀ କରିବାକୁ ସୁପାରିଶ କରିଛନ୍ତି। ତେବେ ସେ ମେ 14 ତାରିଖରେ ଦେଶର 52ତମ ସିଜେଆଇ ଭାବରେ ଶପଥ ନେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଷ୍ଟିସ୍ ଗଭାଇଙ୍କୁ ଶପଥ ପାଠ କରାଇବେ। ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ 65 ବର୍ଷ ବୟସରେ ଅବସର ନେବା ପରେ ଜଷ୍ଟିସ୍ ଖାନ୍ନା ନଭେମ୍ବର 2024ରେ ସିଜେଆଇ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ଜଷ୍ଟିସ୍ ଖାନ୍ନା ଅବସର ନେଉଛନ୍ତି। ନମ୍ବର 15, ୟୁକ୍ରେନ୍ ଶାନ୍ତି ବୁଝାମଣାରୁ ଓହରିବ ଆମେରିକା। 90 ଦିନ ପରେ ବି ଚୁକ୍ତି ନ ହେବାରୁ ଟ୍ରମ୍ପ ପ୍ରଶାସନ କ୍ଷୁବ୍ଧ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଶାନ୍ତି ବୁଝାମଣା ପାଇଁ ମଧ୍ୟସ୍ଥି ହେଉଥିବା ଆମେରିକା ଏବେ ଏଥିରୁ ଓହରି ଯିବାକୁ ଚେତାବନୀ ଦେଇଛି। ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି, ଯଦି ଆଗାମୀ ଦିନରେ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ଶେଷ କରିବାକୁ ଲାଗି କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ତେବେ ଆମେରିକା ଶାନ୍ତି ପାଇଁ କରୁଥିବା ଉଦ୍ୟମରୁ ବାହାରିଯିବ। ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ କାର୍ଯ୍ୟକାଳକୁ ପ୍ରାୟ 90 ଦିନ ହେଲାଣି। ଏହି ସମୟ ମଧ୍ୟରେ ଆମେରିକା ଏବଂ ରୁଷ ମଧ୍ୟରେ ଏକାଧିକ ଥର ୟୁକ୍ରେନ୍ ଯୁଦ୍ଧର ସମାଧାନ ଲାଗି ଆଲୋଚନା ହେଉଛି। କିନ୍ତୁ ଟ୍ରମ୍ପ ପ୍ରଶାସନ ଶାନ୍ତି ସ୍ଥାପନ ଉଦ୍ୟମରେ ସଫଳ ହୋଇପାରିନାହିଁ। ସେହିପରି ରୁଷ ଏବଂ ୟୁକ୍ରେନ୍ ନିଜ ନିଜ ଜିଦ୍ରେ ଅଟଳ ଥିବାରୁ ଟ୍ରମ୍ପ ଅସନ୍ତୁଷ୍ଟ ଅଛନ୍ତି। ଆମେରିକା ବିଦେଶ ମନ୍ତ୍ରୀ ରୁବିଓ ଏବଂ ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ ଗୁରୁବାର ପ୍ୟାରିସରେ ୟୁରୋପୀୟ ଏବଂ ୟୁକ୍ରେନ୍ ନେତାଙ୍କୁ ସାକ୍ଷାତ କରିଥିଲେ। ୟୁକ୍ରେନ୍ ଯୁଦ୍ଧ ଶେଷ କରିବା ଲାଗି ଟ୍ରମ୍ପ ପ୍ରଶାସନ ପକ୍ଷରୁ ଉଦ୍ୟମ ସ୍ୱରୂପ ଏହି ବୈଠକ ଆୟୋଜିତ ହୋଇଥିଲା।
ଦେଖନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।